ଭୟ ତ ନିହାତି ଭାବରେ ଅଛି। ଯେଉଁ ଗୋଟେ କଥା କହିଲେ, କେମିତି ଲାଗୁଛି, କ'ଣ ଲାଗୁଛି, ଏବେ ତ ବୁଲି ବୁଲି ଆମେ ଆଗେ ପ୍ରଚାର କରୁଛୁ ଯେ ସିନେମା ହଲ୍କୁ ଆସନ୍ତୁ। ସେ ଯେଉଁ ପ୍ରତିଶ୍ରୁତି ଆମେ ଦେଇକି ଟେକ୍ନୋମାର୍ଟ ପ୍ରଡକ୍ସନ୍, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ଦେଇ ଦେଇ ଆସିଛନ୍ତି, ପ୍ରତୀକ୍ଷା, କର୍ମ, ଗ୍ୟାଙ୍ଗସ୍ ଅଫ୍ ପୁରୀ, ଦେନ୍ ପୁଣି ଥରେ ମନ୍ତ୍ରମୁଗ୍ଧ। ସମସ୍ତେ ମନ୍ତ୍ରମୁଗ୍ଧ ହେବେ ବୋଲି ଆଶା ଅଛି। ମାନେ ଅନୁପମ ସାର୍ ତ ପ୍ରୁଫ୍ କରିସାରିଛନ୍ତି ଭଲ ଭଲ ସିନେମାକୁ ନେଇକି, ଆମମାନେ ପ୍ରୁଫ୍ କରୁଛୁ କି ନାହିଁ ସେଇଟା ପାଇଁ ଯିବାକୁ ପଡ଼ିବ।
ମୁଁ କହିବି ଆପଣମାନଙ୍କୁ, ଜଲସା ଗୀତ ପରେ ଯେଉଁ ଯେଉଁ ଗୀତ ଆସିବ, ସେଇଟା ଧୀରେ ଧୀରେ ଲେଭେଲ୍ ଅପ୍ କରିକି ଯିବ। ଆଉ ହଲ୍ରେ ଗୋଟେ ଏମିତି ଗୀତ ବାଜିବ ଯେଉଁଟାକି ରିଲିଜ୍ ହେବନି, ସେଇଟା ସିନେମା ଦେଖିଲେ ହିଁ ଜଣାପଡ଼ିବ। ତ ଆପଣମାନେ ଯଦି ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଅନୁଭବ କରିବାକୁ ଚାହୁଁଛନ୍ତି ସେଇଟା, ତ please come to the theatres. Musical ଫିଲ୍ମଟେ, ପୁରା ମ୍ୟୁଜିକ୍ରେ ତୃପ୍ତ ହେଇଯିବେ ଆପଣମାନେ।
ଲାଗୁଛି, ଆଶା ଅଛି ଆଉ ବିଶ୍ୱାସ ବି ଅଛି, କାହିଁକି ନା ହରର କମେଡ଼ି ଏଇଟା ଗୋଟେ ଭଲ ବ୍ଲେଣ୍ଡ ଥାଏ ଆଉ ଲୋକମାନେ ଥିଏଟରରେ ଡରୁଥାନ୍ତି, ହସୁଥାନ୍ତି, ସେଇଟା ଗୋଟେ ଅଲଗା ପ୍ରକାର ଫିଲ୍ଟେ ଥାଏ। ସେ ଫିଲ୍କୁ ଏକ୍ସପ୍ଲେନ୍ କରି ହୁଏନି। ଆଶା କରୁଛି କି ଲୋକମାନେ ଥିଏଟର୍ସକୁ ଯିବେ, ଦେଖିବେ। 1 ମେରେ ରିଲିଜ୍ ହେଉଛି। ଆଉ ଭାଇ ଯେମିତି କହିଲେ ଗୀତ, ଅଫକୋର୍ସ ୟା ପରେ ଆଉ ଯେଉଁ ଗୀତ ଯାକ ଆସୁଛି ଆପଣଙ୍କୁ ଗୋଟେ ମ୍ୟାଜିକାଲ ଫିଲ୍ ଦେବ, ଆଉ କିଛିଟା ଗୀତ ଆପଣଙ୍କୁ ପୁରା ମାତାଲ ଫିଲ୍ ଦେବ। ତ ଆମର ପୁରା ଓଡ଼ିଆ ଢଙ୍ଗ, ଓଡ଼ିଆ ଜିନିଷ ଅଛି ଏଇ ଫିଲ୍ମରେ, ଆଣ୍ଡ ତା ସହିତ ଆମେ କିଛି ଅଲଗା ପ୍ରକାର ବି ଆଣିବାକୁ ଚେଷ୍ଟା କରୁଛୁ। ଲୋକମାନେ ଯେତେବେଳେ ଥିଏଟର୍ସକୁ ଯିବେ, ଲୋକମାନେ ସେଇଟା ଏକ୍ସପିରିଏନ୍ସ କରିବେ ଯେତେବେଳେ ପର୍ଦ୍ଦାରେ, ସେତେବେଳେ ହିଁ ଲୋକମାନେ ବୁଝିପାରିବେ କାହିଁକି ମୁଁ ମ୍ୟାଜିକାଲ କହିଲି, କାହିଁକି ମୁଁ ଅଲଗା ଜିନିଷ କହିଲି। ତ ତା ପାଇଁ ଲୋକମାନଙ୍କୁ ଯିବାକୁ ପଡ଼ିବ ଆଉ ଲୋକମାନେ ଯାଇକି ଥିଏଟର୍ସରେ ମନ୍ତ୍ରମୁଗ୍ଧକୁ ସେଲିବ୍ରେଟ୍ କରିକି ଆସିବେ।
ଏଇ ଗୋଟେ କଥା ଯେଉଁଟା ପ୍ରଥମରୁ କହିଲି, ସମସ୍ତଙ୍କୁ ଆସିବାକୁ ପଡ଼ିବ ପ୍ରଥମେ ସିନେମା ହଲ୍ ମେ 1 ତାରିଖ ମନ୍ତ୍ରମୁଗ୍ଧ ସିନେମା, ଯେଉଁଟାକି ସେ ପ୍ରଡକ୍ସନ୍ ହାଉସ୍ ତରଫରୁ ପ୍ରୁଫ୍ କରିସାରିଛନ୍ତି। ଆମମାନେ କେତେ ଦୂର ପ୍ରୁଫ୍ କରିଛୁ କି ନାହିଁ, ଆମମାନଙ୍କୁ ତାଳି ଦେବେ କି ଗାଳି ଦେବେ, ସେଇଟା ଆପଣମାନେ ମେ 1 ତାରିଖ ଆସିଲେ ହିଁ ଜଣାପଡ଼ିବ।
ଆଉ ଗୋଟେ କଥା ଏଇଟା କି ଏବେ ଏକ୍ଜାକ୍ଟଲି ମାସେ ଅଛି ସିନେମା ରିଲିଜ୍ ହେବା ପାଇଁ, ଉତ୍କଳ ଦିବସ ଆସିଛି। ତ କେବଳ ଏତିକି କହିବି କି ଯେ ଯେମିତି କୁହନ୍ତି, ଛୋଟର ଆଦର କରିଥାଏ ବଡ଼, ବଡ଼ର ଆଦର ଛୋଟ, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼। ତ ଆମେ କଢ଼ମାନଙ୍କୁ ଟିକେ ଫୁଟିବାର ମୌକା ଦେଇ ଦେବା ପାଇଁ ଅଡ଼ିଏନ୍ସ ମାନଙ୍କୁ ମୁଁ କହିବି କି please come to the theatres and let this flowers bloom.
ମୁଁ କ'ଣ କହିବି, ସବୁ ତ କହିସାରିଲେ। ଖାଲି ମୁଁ ଏତିକି କହିବି କି ଆଶା କରୁଛି କି ଲୋକମାନେ ଯିବେ ଥିଏଟର୍ସକୁ, ନୂଆ କଳାକାର, ନୂଆ ମେକର୍ସ, ସେମାନଙ୍କ ଉପରେ ଭରସା କରିବେ, ଯେଉଁଟାକି କରି ଆସିଲେଣି। ଏବେ ଓଡ଼ିଆ ଫିଲ୍ମସ୍ ବହୁତ ଭଲ କରୁଛି ଆଉ ଲୋକମାନେ ବହୁତ ସ୍ମାର୍ଟ ବି, ଲୋକମାନେ ଜାଣି ବି ପାରୁଛନ୍ତି କେଉଁଟା ଭଲ, କେଉଁଟା ଖରାପ। ତ ଲୋକମାନଙ୍କ ପାଖରେ ସେତିକି ତ ଶକ୍ତି ଅଛି ଆଉ ଲୋକମାନେ ଯାଇକି ଥିଏଟର୍ସରେ ଦେଖିବେ ଯେତେବେଳେ, ଆପଣଙ୍କୁ ଯେମିତି ଭାଇ କହିଲେ, ଥିଏଟର୍ସରୁ ମନ୍ତ୍ରମୁଗ୍ଧ ହୋଇକି ଆସିବେ, ଆମର ଆଶା ଆଉ ବିଶ୍ୱାସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।